ସାଙ୍ଗମାନେ, ଏଠାରେ ଏକ ମାଙ୍କଡ଼ଟି ଗଛରେ ଶୋଇଥିବା ସମୟରେ ତଳୁ ଏକ ଗଛର ଲତାଟି ସେ ଉପରକୁ ବଢିବା ସହିତ ତା ପତ୍ରରେ ସେ ମାଙ୍କଡ଼କୁ ଶୁଆଇ ଦେଇ ଉପରକୁ ନେଇଯାଉଛି। ଆଉ ସେଇ ମାଙ୍କଡ଼ଟି ବାଦଲ ପାଖରେ ପହଞ୍ଚି ଯିବା ପରେ ସେ ଗଛର ଲତାଟି ବଢିବା ବନ୍ଦ ହୋଇଯାଉଛି। ତାପରେ ସେଇ ମାଙ୍କଡ଼ଟି ଶୋଇକି ଉଠିବା ମାତ୍ରେ ବାଦଲକୁ ଦେଖି ଡରି ଯିବାକୁ ଲାଗୁଛି। ଆଉ ସେଇ ମାଙ୍କଡ଼ଟି ବାଦଲରେ ଚାଲି ଚାଲି ଯାଉଥିବା ସମୟରେ ବାଦଲଟି ତା ଆଖିରେ ପଶିଯିବାରୁ ସେ ଗଛ ଉପରେ ଚଢିଯିବାକୁ ଲାଗୁଛି। ତାପରେ ସେଇ ମାଙ୍କଡ଼ଟି ଏକ ଗଛରେ କଦଳୀ ଫଳିଥିବାର ଦେଖୁଛି। ଆଉ ସେଇ ମାଙ୍କଡ଼ଟି ସେ କଦଳୀକୁ ଖାଇବା ପାଇଁ ଗଛକୁ ଗଛ ଡେଇଁ କରି ଯାଉଥିବା ସମୟରେ ତା ଆଗରେ ଏକ ଘାଇ ପଡିଯାଉଛି। ତାପରେ ସେଇ ମାଙ୍କଡ଼ଟି ସେ କଦଳୀ ପାଖରେ କିପରି ଭାବରେ ପହଞ୍ଚି ପାରିବ ଭାବୁଥିବା ସମୟରେ କିଛି ଫୁଲ ଉଡୁଥିବାର ସେ ଦେଖିବାକୁ ପାଉଛି। ତାପରେ ସେଇ ମାଙ୍କଡ଼ଟି ସେ ଫୁଲର ଡେମ୍ଫକୁ ଧରି ଧରି କଦଳୀ ପାଖରେ ଯାଇ ପହଞ୍ଚି ଯାଉଛି। ତାପରେ ସେଇ ମାଙ୍କଡ଼ଟି ସେ କଦଳୀ କାନ୍ଦରୁ ଏକ କଦଳୀ ଛିଡାଇ ଆଣି ତାକୁ ଚୋପା ଛଡେଇ ଖାଇବାକୁ ଲାଗୁଛି ଏବଂ ସେଇ ମାଙ୍କଡ଼ଟି କଦଳୀ ଖାଉଥିବା ସମୟରେ ସେ ବାଦଳି ତଳକୁ ଖସି ପଡିବାକୁ ଲାଗୁଛି। ଆଗକୁ ସେଇ ମାଙ୍କଡ଼ଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା। ପ୍ରକୃତରେ ସେ ମାଙ୍କଡ଼ଟି ଗଛ ଉପରେ ଶୋଇ ସ୍ୱପ୍ନ ଦେଖୁଥିଲା ଏବଂ ତା ନିଦଟି ଭାଙ୍ଗି ଯାଉଛି।